ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଟାଇମ୍ ହେଉଛି 6ଟା ହେଇଛି ସାଙ୍ଗେ। ମୁଁ ଏତେ ସକାଳୁ ଉଠିଛି କାହିଁକି ନା ଆମର ଧାନ ଉଁସା ହେବ। ମା ସକାଳର କାମ କରିବ, ସେଥିପାଇଁ ସେ ପଳେଇଗଲାଣି। ଗାଈ ଫାଇ ଧୁଆଁ ଧୁଇଁ ହେବ। ତ ଧାନ ସେ ଉଁସେଇ ସାରିଲାଣି ଦୁଇଟା, ଆଉ ଅଛି କିଛି, ସେଇଟାକୁ ମୁଁ ଚୁଲି ଜାଳିବି। ସେଥିପାଇଁ ମା ମୋତେ ଡାକି ଦେଇଗଲା। ତ ଆପଣମାନେ ଦେଖନ୍ତୁ ଗାଁ ମାନଙ୍କରେ କେମିତି ଧାନ ଉଁସା ହୁଏ, ଆଉ ଦେଖିକି ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ମା ପ୍ରଥମେ ଧାନ ବମ୍ଫେଇ ସାରିଥିଲା। ଆଜି ଏଇ ଯେଉଁ ଧାନ ପାଣିରେ ପଡ଼ିବ ସିଝା ସରିକି, ତାପରେ ଧାନ ଉଁସା ହେବ। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଧାନ କେମିତି ଉଁସା ହେଉଛି।
କାମ କରୁଥିଲି ବୋଲି ବେଶୀ କିଛି ଭିଡ଼ିଓ ବନେଇ ପାରିନି। କ୍ୟାମେରା ଧରିବା ପାଇଁ କେହି ନଥିଲେ, ସୁବିଧା ନଥିଲା ସେଠି ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖାହେବ।
ସାପକୁ କରାହଉଛି ଉଦ୍ଧାର।
ଚାଲନ୍ତୁ ଦେଖିବା, ଆମ ଏଇ ଯେଉଁ ଜାଲରେ ଗୋଟେ ସାପ ପଡ଼ିଯାଇଛି, ଢମଣା ସାପ।
ବାହାରୁଛି।
ତ ତାକୁ ମା କାଢ଼ୁଛି କେମିତି ଦେଖନ୍ତୁ। ଦେଖିକି ସେଥିପାଇଁ ଭିଡ଼ିଓ ବନେଇ ଦେଇଥିଲି।
କଣ ହେଲା?
ମତେ ଚୁଟ ମାରୁଛୁ, ମତେ ତ ରକ୍ଷା କରୁଛି, ତୁ ମତେ ଚୁଟ ମାରୁଛୁ।
ଦାବିଗଲା। ସାପର ଜୀବନ ରକ୍ଷା ହଉଛି। ହଁ ହଁ, ତା ସେ ଧମଣା ସାପ ଦେଖ କେମିତିଆ ଚୁଟ ମାରୁଛି।
ଏକୁ ବା ଭଗବାନ ସେଇ ଯୋଗୁଁ ବିଷ ଦେଲାନି। ମୋ ହାତ କଟିଗଲାଣି, ମୋ ଜାଲ କାଟିନି।
ଆଁ କରିଛି କେମିତିଆ ଦେଖ।
ଖାଇବୁ ମତେ ଆଉ।
ମା, ଦୌଡ଼ିକି ପଳେଇବୁ, ନହେଲେ ପୁଣି ଗୁଡେଇବ। ଯାଇ ନାହିଁ।
ଆଉ କୋଉଠି ହେଇଛି କଣ କରୁଛି?
ଟେକି ଆନି। ମୋର ସେଟା ତ ଛନ୍ଦି ମନ୍ଦି ହେଇକି। ଯାଇଛି। ହଁ, ଆଉ ଟିକେ ରହିଛି। ମରିଲାଣି ସେ ଛନ୍ଦି ହେଇ।
କଣ କେତେ ପଶିଲା?
ଏଇଟା ମା, ପଛୁ ଧରି ଟାଣି ଆଣ। ହୁଁ। ତାକୁ ଯେତେ କାଢ଼ିବା ପାଇଁ ଚେଷ୍ଟା କଲା, ସେ ତାର ଆହୁରି ପଡ଼ିଯାଉଛି।
କଣ କଣ?
ଦେଖୁନୁ।
ଏଟା ମରଣ ମୁଣ୍ଡେଇକି ଆଇଛି ରେ। ଜାଲଟା ଏଠୁ କାଟିଦେନି।
ହଁ, ଏ ତୁ ହାତ ଥରୁଛି, ତାକୁ ପୁଣି କାଟିଦବୁ।
ମୋ ହାତ କଟିଗଲା। ସେ ଯେତେ କନେ କ'ଣ ହବ, ସେ ତ ପୁଣି ଯାଇକି ସେଠି ଛନ୍ଦି ହେଇଯାଉଛି।
ଫାଇନାଲି ମୋ ମା ସାପଟାକୁ ଉଦ୍ଧାର କରିଦେଲା। ଓହୋ ହୋ, ମା ଝିଅଙ୍କ ଜୀବନ ଗଲାଣି ଏଠି।
ଆଉ ରହିଛି?
ହଁ, ଏଇ ଗଛ।
ଯା ଯା, ପଳେଇ ମନା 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 ମନା। ଏଇଥର ମନେ ତତେ ଆଉ ଉଦ୍ଧାର ନାହିଁ। ଯା ଯା, ଜାଲକୁ ନେଇକି ଯା।
ଉଦ୍ଧାର ହେଇଛି। କୁଆଡ଼କୁ ଗଲା?
ଜାଲ ଖଣ୍ଡେ ନେଇକି ଯାଇଛି।
ଜାଲ ଖଣ୍ଡେ ନେଇକି ଗଲା। ଦେଲା ବାମା, ଆହୁରି ଟିକେ ଅଛି।
ଆଉ ଟିକେ ରହିଛି ସେ ଘରର।
ଏବେ ମୋର
ଯା ପଳା। ମୋ ମା ହାତ ଏତିକି କାଟି ହେଇଛି ଲୋ, ଜାଲରୁ କାଢିକି ସାପକୁ।